ଲୁଗା ପ୍ୟାକିଂ ସେ ବୁଢ଼ୀ କି ଝିଅ କିଏ ନେଇକି ପଳେଇଛି ଆମର ଲୁଗା ବ୍ୟାଗ୍ଟେ। ତ ମୁଁ ଚାହୁଁନଥିଲି ଯେଉଁ ହାତରେ ହାତ ଧରି ବାହା ହେଇଥିଲି ତା ହାତ କଡ଼ି ପିନ୍ଧେଇବି ବୋଲି, କିନ୍ତୁ ସେ ବାଧ୍ୟ କରୁଛନ୍ତି ପିନ୍ଧାଇବା ପାଇଁ। କେବେ ଭଲରେ ସୁଧୁରିବେନି। କୋର୍ଟ ଦ୍ୱାରା ତ ମୁଁ ନ୍ୟାୟ ପାଇବି, ଆଇନ ଦ୍ୱାରା ବି ମୁଁ ନ୍ୟାୟ ପାଇବି। ମୁଁ ନ୍ୟାୟ ନିଶ୍ଚିନ୍ତ 100ରୁ 100 ପାଇବି। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ପ୍ରଧାନ, ବାଙ୍କିମାଳ ନୂଆସାହି, ସିଟି ରୋଡ଼, ପୁରୀ। ବର୍ତ୍ତମାନ ପାଇଁ ମୁଁ କୋର୍ଟ ଯାଇଥିଲି, ଆଜି ଥାନାକୁ ଯାଇଥିଲି। ତ ଥାନାରୁ ଆସିଲା ପରେ, ମାନେ ଥାନାକୁ କୋର୍ଟ ଯାଇକି ଥାନାରୁ ଆସିଲା ପରେ, ମାନେ ମୁଁ ଆସିଲି ଦୁଆରକୁ, ମୁଁ କଲି କବାଟ ଯେହେତୁ ଆମର ବାଡ଼ି ମାନେ ଭାଙ୍ଗିନି। ତ ଏଠି ଦେଖନ୍ତୁ, ମୋ କିଏ ସେ ମୋ ଫ୍ୟାମିଲି କିଏ ଆସିଥିବ, ତ ଆସିକିରି ଯାହା ହେଲେ ବି ତ ଘର ଲୋକ କିଏ ଆସିଥିବ। ଦେଖନ୍ତୁ, ପାଲ କେଉଁ ଭଳିଆ ଅବସ୍ଥାରେ ପକେଇଛି ଦେଖନ୍ତୁ। ଆମେ ଏଠି ରହିବା ପାଇଁ ବି ସେ ବୋତଲ ଫୋତଲ ଫୋପାଡ଼ିବା ପାଇଁ କରିକି ଆମର ଗୋଟେ ଲୁଗା ପ୍ୟାକିଂ ସେ ବୁଢ଼ୀ କି ଝିଅ କିଏ ନେଇକି ପଳେଇଛି ଆମର ଲୁଗା ବ୍ୟାଗ୍ଟେ। ଆଉ ମୁଁ ସାଙ୍ଗେ ସାଙ୍ଗେ PCR ସାର୍ଙ୍କୁ ଡାକିଥିଲି, ତ ସାର୍ ଆସି ଉପସ୍ଥିତ ଅଛନ୍ତି। ତ କ'ଣ ତଦନ୍ତ କରି, କ'ଣ ଇନକ୍ୱାରି କରି, ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତ ଦେଖିବି। ଆଉ ଆଜ୍ଞା, ମୁଁ ତ ଆଜି ମାନେ ପୁଅକୁ ମେଡ଼ିକାଲ ଟିକେ ନେଇଥାନ୍ତି, ତ ଆସିଥାନ୍ତି, ପୁଣି ସପ୍ତାହକୁ ଥରେ ଆସିଥାନ୍ତି, ମାନେ ଆସିଥାନ୍ତି, ପୁଅ ଦେହ ଖରାପ ଭଲ ଥିଲେ ଆସିଥାନ୍ତି। କିନ୍ତୁ ସେ ଆଜି ଏତେ ବଡ଼ ଆକ୍ସନ୍ ନେଲେଣି, ତାଙ୍କ ପାଲ ଫାଲ ସବୁ ଚିରିକିରି ଫୋପଡ଼ା ଫିଙ୍ଗା କରୁଛନ୍ତି। ଦେଖନ୍ତୁ କେଉଁଭଳିଆ ଅବସ୍ଥା କରିଛନ୍ତି। ତ ଆଜ୍ଞା, ତାଙ୍କୁ ଭଲରେ ଭଲରେ ସେ କେବେ ବି ସୁଧୁରିବେନି। ତ ମୋତେ ଯେତେ ଉପର ଅଫିସର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ମୁଁ ଯିବି, କିନ୍ତୁ ସେ କେବେ ଭଲରେ ସୁଧୁରିବେନି। କୋର୍ଟ ଦ୍ୱାରା ତ ମୁଁ ନ୍ୟାୟ ପାଇବି, ଆଇନ ଦ୍ୱାରା ବି ମୁଁ ନ୍ୟାୟ ପାଇବି। ମୁଁ ନ୍ୟାୟ ନିଶ୍ଚିନ୍ତ 100ରୁ 100 ପାଇବି। କାହିଁକି ନା ଆଜ୍ଞା, ମୋତେ ମୁଁ ଆଜ୍ଞା ମୁଁ ଯେଉଁମାନେ ଗୋଟେ ଦୋଷୀକି ତ ଦଣ୍ଡ ଦେଇ ଦେଇଛି, ଯାହାକି ସୁଶାନ୍ତ ବେହେରା, ଯେ ସେ ବର୍ତ୍ତମାନ ପାଇଁ ଜେଲରେ ଅଛି। ଆଉ ବାକି ରହିଲା ପ୍ରହ୍ଲାଦ ପ୍ରଧାନ, ଯେ ଫେରାର ଅଛି। ତ ମୁଁ ଚାହୁଁନଥିଲି ଯେଉଁ ହାତରେ ହାତ ଧରି ବାହା ହେଇଥିଲି ତା ହାତ କଡ଼ି ପିନ୍ଧେଇବି ବୋଲି, କିନ୍ତୁ ସେ ବାଧ୍ୟ କରୁଛନ୍ତି ପିନ୍ଧାଇବା ପାଇଁ।